ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟି ଏକ୍ସପାୟାର ହେଇଯାଇଛି କିମ୍ବା ଏକ୍ସପାୟାର ହେବାକୁ ଯାଉଛି, ତ ଏବେ ଆପଣ ନିଜ ଘରେ ବସିକି ଆପଣଙ୍କ ମୋବାଇଲରେ ଆପଣଙ୍କ ଲାଇସେନ୍ସ ରିନ୍ୟୁ ପାଇଁ ଆରଟିଓ ଅଫିସରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ, କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ, କ'ଣ ରହିଛି ପୁରା ପ୍ରୋସେସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ଟାଇପ୍ କରନ୍ତୁ ପରିବହନ ସେବା। ତାପରେ ଯେଉଁ ପ୍ରଥମ ଲିଙ୍କ୍ ଆସୁଛି parivahan.gov.in, ତ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଠି ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣ ଦୁଇଟା ଅପସନ୍ ଦେଖିବା ପାଇଁ ପାଉଥିବେ। ଗୋଟେ ହେଉଛି ଭେହିକିଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ୍ ସର୍ଭିସେସ୍, ଆଉ ଗୋଟେ ହେଉଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ଯେହେତୁ ଆମେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ନେବା ପାଇଁ ଚାହୁଁଛୁ, ତ ଆମେ ୟା ଉପରେ କ୍ଲିକ୍ କରିବା। ତାପରେ ଆମେ ଏଇ ସାରଥୀ ପରିବହନ ପେଜ୍କୁ ଆସିଯିବା। ମୁଁ ଡିସ୍କ୍ରିପ୍ସନ୍ରେ ଏଇ ପେଜ୍ର ଲିଙ୍କଟି ଦେଇଦେବି, ଆପଣ ସେଠାରୁ କ୍ଲିକ୍ କରିକି ସିଧା ଏଇ ପେଜ୍କୁ ଆସିପାରିବେ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଏଠି ଯେମିତିକି ଆପଣ ଡ୍ୟାସବୋର୍ଡ଼ରେ ଦେଖିପାରୁଥିବେ କି ଏଠି ଡିଏଲ୍ ରିଲେଟେଡ୍ ବହୁତ ପ୍ରକାର ଆବେଦନ ଅପସନ୍ ମିଳୁଛି। ତ ଡିଏଲ୍ ରିନ୍ୟୁଆଲ୍ ପାଇଁ ଆମେ ଏଇ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ତ ଏଠି ଗୋଟେ ଅପସନ୍ ଦେଖୁଥିବେ, ସର୍ଭିସେସ୍ ଅନ୍ ଡିଏଲ୍ ରିନ୍ୟୁଆଲ୍ ଡୁପ୍ଲିକେଟ୍, ତ ୟା ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ କ'ଣ କ'ଣ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, କ'ଣ କ'ଣ ସର୍ଭିସେସ୍ ଏଥିରେ ମିଳିବ ଏଥିରେ ଶୋ କରୁଛି। ତ ଆମ ରିନ୍ୟୁଆଲ୍ ଅଫ୍ ଡିଏଲ୍ ଦରକାର, ତେଣୁ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏହି ପେଜ୍ରେ ଇଏ ଆମକୁ ଆମର ଡିଏଲ୍ ନମ୍ବରଟି ମାଗୁଛି। ଚାଲନ୍ତୁ, ଆମେ ଯାହାର ଡିଏଲ୍ ରିନ୍ୟୁଆଲ୍ ପାଇଁ ଆବେଦନ କରୁଛେ, ତାଙ୍କର ଡିଏଲ୍ ନମ୍ବରଟି ଏଠି ଟାଇପ୍ କରିଦେବା। ତାଙ୍କର ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ କରିବା ଏବଂ ଗେଟ୍ ଡିଏଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଏଠି ଆପଣ ଦେଇଥିବା ଡିଏଲ୍ ନମ୍ବର ପୁରା ଡିଟେଲ୍ସ ଶୋ କରିବ। ଡିଏଲ୍ ହୋଲ୍ଡରଙ୍କ ନାଁ, ତାଙ୍କର ଫୁଲ୍ ଆଡ୍ରେସ୍, ଫଟୋ, ସିଗ୍ନେଚର, ଆରଟିଓ, କେଉଁ କେଉଁ କ୍ଲାସ୍ ପାଇଁ ଡିଏଲ୍ ଇସ୍ୟୁ କରାଯାଇଛି, ଭ୍ୟାଲିଡିଟି ପିରିୟଡ଼ ଏସବୁ ଶୋ କରାଇବ। ତଳକୁ ସ୍କ୍ରୋଲ୍ କରି ପଳେଇ ଆସନ୍ତୁ। ଏଠି "Confirm that above driving licence details are mine", select ଉପରେ କ୍ଲିକ୍ କରିକି ୟେସ୍ କରନ୍ତୁ। ଏଠି କ୍ୟାଟେଗୋରୀ ଅଫ୍ ଡ୍ରାଇଭିଂ ଲାଇସେନ୍ସ ହୋଲ୍ଡରରେ ଯଦି ଆପଣ ଏସବୁ ଭିତରେ କିଛି ହେଇଥିବେ ତ ସିଲେକ୍ଟ କରନ୍ତୁ, ନହେଲେ ସେମିତି ରହିବାକୁ ଦିଅନ୍ତୁ। ତାପରେ ଆସିଲା ସବମିଟ୍ ରିକ୍ୱେଷ୍ଟ ଟୁ। ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଆପଣଙ୍କର ଆରଟିଓ ସିଲେକ୍ଟ କରନ୍ତୁ, ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଇଏ ଆପଣଙ୍କୁ ପୁଣି ଆପଣଙ୍କର ଡିଏଲ୍ ଡିଟେଲ୍ସ ଶୋ କରାଇବ। ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଯାହା ଆରଟିଓ ପାଖରେ ରେଜିଷ୍ଟର ଅଛି ତାହା ଶୋ କରାଇବ। ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ ବି କରିପାରିବେ। ତାପରେ ଆଗକୁ ବଢ଼ିବା ପାଇଁ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ କେଉଁ କେଉଁ ଡିଏଲ୍ ସର୍ଭିସେସ୍ ନେବା ପାଇଁ ଚାହୁଁଛନ୍ତି ତାହା ସିଲେକ୍ଟ କରିବାକୁ ପଡ଼ିବ। ଆମେ ଏଠି ରିନ୍ୟୁଆଲ୍ ଅଫ୍ ଡିଏଲ୍ ଏଇ ବକ୍ସ ଉପରେ ଟିକ୍ କରିଦେବା। ତାପରେ ଆଗକୁ ବଢ଼ିବା ପାଇଁ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଏଠି ଆପଣ ଆପଣଙ୍କର ଆଡ୍ରେସଟିକୁ ମଧ୍ୟ ଅପଡ଼େଟ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଡିକ୍ଲାରେସନ୍ ବକ୍ସ ଉପରେ ଟିକ୍ କରନ୍ତୁ। ଯଦି ଆପଣ ଆପଣଙ୍କର ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଥିବେ, ତବେ ସେକେଣ୍ଡ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଫର୍ମ ୱାନ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ତ ତା ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ ଆପଣଙ୍କର ଫିଜିକାଲ୍ ଫିଟନେସ୍ର ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଠି ଆପଣ ଭଲକି ଦେଖିକି ୟେସ୍ ନୋ କରିଦିଅନ୍ତୁ। ଯଦି ଆପଣଙ୍କର ଆଇସାଇଟ୍ ଠିକ୍ ଅଛି, ଆପଣ ଠିକ୍ରେ ଶୁଣିପାରୁଛନ୍ତି, ଆପଣଙ୍କ ଶାରୀରିକ ପ୍ରୋବ୍ଲେମ୍ କିଛି ନାହିଁ, ତ କେବଳ ବିରେ ୟେସ୍ କରନ୍ତୁ, ଆଉ ସବୁଥିରେ ନୋ କରିଦିଅନ୍ତୁ। ତାପରେ ଡିକ୍ଲାରେସନ୍ ବକ୍ସ ଉପରେ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ପପଅପ୍ ମେସେଜ୍ ଶୋ କରିବ, ତାକୁ ଓକେ କରିଦିଅନ୍ତୁ। ତାପରେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ତ ଆପଣ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ନୋଟ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଡକ୍ୟୁମେଣ୍ଟ ପ୍ରୁଫ୍ ରିକ୍ୱାୟାର୍ଡ଼ରେ ଲେଖୁଛି, ୟା ପର ଷ୍ଟେଜ୍ରେ ଆପଣଙ୍କୁ ଫର୍ମ 1ATକୁ ଡକ୍ଟରଙ୍କଠୁ ସାଇନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ଆମେ ହେଭି ଟ୍ରାନ୍ସପୋର୍ଟ ଲାଇସେନ୍ସର ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରୁଛୁ, ତ ଆମକୁ ଫର୍ମ 1A upload କରିବାକୁ ହେବ। ନହେଲେ LMV ପାଇଁ ଆପଣଙ୍କର ବୟସ ଯଦି 40 ବର୍ଷ କ୍ରସ୍ କରି ଯାଇଥିବ, ତାହେଲେ ମଧ୍ୟ ଆପଣଙ୍କୁ ଫର୍ମ 1ATକୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ପ୍ରଥମେ ଏଠି ଆକ୍ନୋଲେଜମେଣ୍ଟ ସ୍ଲିପ୍ର ପ୍ରିଣ୍ଟ ବାହାର କରିଦିଅନ୍ତୁ କିମ୍ବା PDFରେ ସେଭ୍ କରିଦିଅନ୍ତୁ। ତାପରେ ଫର୍ମ 1ATର ପ୍ରିଣ୍ଟ ବାହାର କରିଦିଅନ୍ତୁ କିମ୍ବା PDFରେ ସେଭ୍ କରିଦିଅନ୍ତୁ। ପରେ ଯେକୌଣସି ଜେରକ୍ସ ଦୋକାନରେ ଯାଇ ପ୍ରିଣ୍ଟ ବାହାର କରିନେବେ। ତାପରେ ନେକ୍ସଟ ପେଜ୍କୁ ଯିବା ପାଇଁ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆମର ପ୍ରଥମ ଷ୍ଟେଜ୍ଟି କମ୍ପ୍ଲିଟ୍ ହେଇଯାଇଛି। ଦ୍ୱିତୀୟ ଷ୍ଟେଜ୍ରେ ଆମକୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେହେତୁ ଆମକୁ ଫର୍ମ 1AT ମାଗିଥିଲା, ଆମେ ଫର୍ମ 1AT ଡକ୍ଟରଙ୍କଠୁ ସାଇନ୍ କରି ଆଣିଲା ପରେ ଏଠି ଅପଲୋଡ଼ କରିବା। ତ ଏବେ କ୍ୟାନସଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଫର୍ମ 1AT ଡକ୍ଟରଙ୍କ ଦ୍ୱାରା ସାଇନ୍ ହେଇକି ଆସିଯାଇଛି। ଆପଣ ଏଠି ଭିଡ଼ିଓଟିକୁ ପଜ୍ କରି ଦେଖି ନିଅନ୍ତୁ କେମିତି ଫିଲ୍ଅପ୍ ହେଇଛି। ଏବେ ଚାଲନ୍ତୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବା। ଆପଣ ସେହି ପ୍ରୋସେସ୍ରେ ହୋମ୍ ପେଜ୍କୁ ପଳାଇ ଆସନ୍ତୁ। ଏଠି ଡ୍ୟାସବୋର୍ଡ଼ରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ତାପରେ କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ସେହି ସବୁ ଜିନିଷ ଶୋ କରାଇବ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ।
ତାପରେ ରିକ୍ୱାୟାର୍ଡ ଡକୁମେଣ୍ଟସରେ ଡକୁମେଣ୍ଟ ତଳକୁ ସିଲେକ୍ଟ ଉପରେ କ୍ଲିକ୍ କରିକି medical certificate form 1A select କରନ୍ତୁ। ପ୍ରୁଫ୍ସ ତଳକୁ ସିଲେକ୍ଟ ଉପରେ କ୍ଲିକ୍ କରିକି medical certificate form 1A by government doctor select କରନ୍ତୁ ଏବଂ ଇସ୍ୟୁ ଡେଟ୍ରେ ଯେଉଁଦିନ ଡକ୍ଟର ସାଇନ୍ କରିଥିଲେ, ସେଇ ଡେଟ୍ଟି ପକାଇ ଦିଅନ୍ତୁ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଡକୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ। ମନେ ରଖନ୍ତୁ, ଏ ଡକୁମେଣ୍ଟ ଜେପିଇଜି, ଜେପିଜି କିମ୍ବା ପିଡିଏଫ୍ ହେବା ଦରକାର ଆଉ ଏ 200 କେବି ଭିତରେ ହେବା ଦରକାର। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଡକୁମେଣ୍ଟକୁ ଅପଲୋଡ଼ କରିସାରିଲା ପରେ ଠିକ୍ ଡକୁମେଣ୍ଟ ଅପଲୋଡ଼ ହେଲା କି ନାହିଁ ଜାଣିବା ପାଇଁ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଡକୁମେଣ୍ଟକୁ ଅପଲୋଡ଼ କଲେ, ତାକୁ ଦେଖିପାରିବେ। ଯଦି ଡକୁମେଣ୍ଟଟି ଠିକ୍ ଥାଏ, ତାହେଲେ କନଫର୍ମ ଉପରେ କ୍ଲିକ୍ କରିକି କନଫର୍ମ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଦୁଇଟି ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ହେଲା ଫି ପେମେଣ୍ଟ। ତ ନେକ୍ସଟ ପେଜ୍କୁ ଯିବା ପାଇଁ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆମକୁ ଡିଏଲ୍ ରିନ୍ୟୁ କରିବା ପାଇଁ 473 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଯେମିତି ଆପଣ ଦେଖିପାରୁଥିବେ, ପେମେଣ୍ଟ ବ୍ୟାକଅପ୍ ସବୁ ଦେଇଛି। ଏଠି ପେମେଣ୍ଟ ଅପସନ୍ରେ ଆପଣ ବ୍ୟାଙ୍କ ଗେଟୱେ ଟ୍ରେଜେରୀରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଡିପାର୍ଟମେଣ୍ଟ ଅଫ୍ IFMS Odisha select କରନ୍ତୁ। ଏଠାରେ କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିନିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ debit card, credit card, UPI କିମ୍ବା ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ। ତ ଏଠି ଆପଣ ଯେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ସିଲେକ୍ଟ କରନ୍ତୁ। ତାପରେ ଏଇ ଆକ୍ସେପ୍ଟ ବକ୍ସ ଉପରେ ଟିକ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର କାର୍ଡ଼ ଡିଟେଲ୍ସ ଭରିଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ OTP ବକ୍ସରେ ଟାଇପ୍ କରିଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ପେମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଏ ସ୍ଲିପ୍ଟିକୁ ଆମେ ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିକି ଆମ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରିଦେବା। ତାପରେ ଆପଣଙ୍କର ଚାଲାଣଟି ବି ଜେନେରେଟ୍ ହେଇଯାଇଥିବ। ଆପଣ ଏଠି ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କରିକି ଚାଲାଣଟିକୁ ଏଥିରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ଆସିଯିବେ। ଏଠି ଆପଣ ଆପଣଙ୍କ ରିସିପ୍ଟର ପ୍ରିଣ୍ଟ ବାହାର କରିଦିଅନ୍ତୁ କିମ୍ବା ଡାଉନଲୋଡ଼ କରି ରଖିଦିଅନ୍ତୁ। ତାପରେ ଏଠି ହୋମ୍ ଉପରେ କ୍ଲିକ୍ କରିକି ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଏଠି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର application number, date of birth ଏବଂ କ୍ୟାପଚା ଫିଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ କି ଆମର ତିନୋଟି ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମକୁ ଫାଇନାଲ୍ ଷ୍ଟେଜ୍ରେ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ତ ସ୍ଲଟ୍ ବୁକ୍ କରିବା ପାଇଁ ଆମକୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବା। ଏଠି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ସିକ୍ୟୁରିଟି କୋଡ଼୍ ପଠାଯାଇଥିବ। ଆପଣ ନିଜ ମୋବାଇଲର ମେସେଜ୍ ବକ୍ସରେ ଆସିଥିବା ସିକ୍ୟୁରିଟି କୋଡ଼୍କୁ ଏଇ ବକ୍ସ ଭିତରେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ସ୍ଲଟ୍ ବୁକିଂ ପେଜ୍କୁ ପଳେଇ ଆସିବେ। ଏଠି ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଡିଟେଲ୍ସ ସବୁ ଠିକ୍ ଥାଏ, ତ ସ୍ଲଟ୍ ବୁକ୍ କରିବା ପାଇଁ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରନ୍ତୁ, ନହେଲେ ବ୍ୟାକ୍ ବଟନ୍ ପ୍ରେସ୍ କରନ୍ତୁ। ଯେହେତୁ ଆମର ସବୁକିଛି ଠିକ୍ ଅଛି, ଆମେ ପ୍ରୋସିଡ୍ ଟୁ ବୁକ୍ ବଟନ୍ ଉପରେ କ୍ଲିକ୍ କରିବା। ଏଠି ଗ୍ରୀନ୍ କଲର୍ ମାର୍କ ଥିବା ଡେଟ୍ରେ ସ୍ଲଟ୍ ଆଭେଲେବୁଲ୍ ଅଛି, ତ ତା ଉପରେ କ୍ଲିକ୍ କରିକି ଦେଖିବା। ତଳକୁ ଟିକେ ସ୍କ୍ରୋଲ୍ କରିନେବା। ତ ଏଠି ଦେଖନ୍ତୁ, ସ୍ଲଟ୍ ଟାଇମିଂ ସବୁ ଅଛି। ତ ଏଥିରୁ ଆମେ ଗୋଟେ ସ୍ଲଟ୍ ବୁକ୍ କରିନେବା। ତାପରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିଦେବା। ତାପରେ ଇଏ ଆପଣଙ୍କୁ ଆପଣ ବୁକ୍ କରିଥିବା ସ୍ଲଟ୍ ଟାଇମିଂ ସହିତ ପୁଣି ଆପଣଙ୍କ ଡିଟେଲ୍ସ ଶୋ କରିବ। ତ ଆମେ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିକି ଆମ ସ୍ଲଟ୍ ବୁକିଂକୁ କନଫର୍ମ କରିଦେବା। ତାପରେ ଆପଣଙ୍କ ସ୍ଲଟ୍ ବୁକିଂର ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଆପଣ ଏ ସ୍ଲିପ୍ଟିକୁ ପ୍ରିଣ୍ଟ ବାହାର କରିପାରିବେ କିମ୍ବା PDFରେ ସେଭ୍ କରିପାରିବେ। ଏ ସ୍ଲିପ୍ରେ ଥିବା RTO ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ ଟାଇମ୍ର 15ରୁ 30 ମିନିଟ୍ ପୂର୍ବରୁ ପହଞ୍ଚି କନସର୍ନ ଅଧିକାରୀଙ୍କୁ ଦେଖା କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଆପଣଙ୍କ ଚାରିଟା ଯାକ ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ଲେଖା ହେଇଛି କି ଆପଣଙ୍କ ଆପ୍ଲିକେସନ୍ RTO ଲେବୁଲରେ ପ୍ରୋସେସିଂରେ ଅଛି। ଆଉ ତଳେ ଆପଣଙ୍କ ସ୍ଲଟ୍ ବୁକିଂର ଡେଟ୍ ଏବଂ ଟାଇମ୍ ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ୍ ପାଇଁ ଆବେଦନଟି କମ୍ପ୍ଲିଟ୍ ହେଇଗଲା। ଏଥର ଆପଣଙ୍କୁ ତିନୋଟି ଡକୁମେଣ୍ଟର ପ୍ରିଣ୍ଟ ବାହାର କରି ରଖିବାକୁ ପଡ଼ିବ। ଆପଣ ସେଭ୍ କରିଥିବା ଆକ୍ନୋଲେଜମେଣ୍ଟ ସ୍ଲିପ୍, ଫି ପେମେଣ୍ଟ ସ୍ଲିପ୍ ଏବଂ ସ୍ଲଟ୍ ବୁକିଂ ସ୍ଲିପ୍ର ପ୍ରିଣ୍ଟ ବାହାର କରି ରଖିବେ। ୟାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେଇଥିବା ଡେଟ୍ରେ ସ୍ଲଟ୍ ବୁକିଂ ଟାଇମ୍ର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଏ ତିନୋଟି ଡକୁମେଣ୍ଟ ସହିତ ଆପଣଙ୍କ ଅରିଜିନାଲ୍ ଫର୍ମ 1A ଏବଂ ଆପଣଙ୍କ ସ୍ମାର୍ଟ କାର୍ଡ଼ଟିକୁ ନେଇ RTOର କନସର୍ନ ଅଧିକାରୀଙ୍କୁ ଦେଖା କରିବାକୁ ପଡ଼ିବ। ସେ ଆପଣଙ୍କଠୁ ଏହିସବୁ ଡକୁମେଣ୍ଟ ରଖିବେ। ତାପରେ 15 ଦିନ ମଧ୍ୟରେ ଆପଣଙ୍କ ଘର ଆଡ୍ରେସ୍ରେ ପୋଷ୍ଟାଲରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କ ଘରେ ପହଞ୍ଚିବ। ୟା ମଝିରେ ଆପଣ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦ୍ୱାରା ଆପଣ DL ପ୍ରୋସେସିଂର ଟ୍ରାକ୍ ମଧ୍ୟ କରିପାରିବେ।